ହିନ୍ଦୁ ନବବର୍ଷ ପାଇଁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିବର୍ଷ ପରି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ତୁଳସୀ କ୍ଷେତ୍ରରେ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଦିନ ପରି ନୀତିକାନ୍ତି ଅନୁଯାୟୀ 108 ତୁଳସୀ ମାଳରେ ପ୍ରଭୁ ବଳଦେବଜୀଉଙ୍କ ପୂଜାର୍ଚ୍ଚନା କରାଯାଇ ଭୋଗଲାଗି କରାଯାଇଛି। ବେଲ, ଜହ, ଛତୁଆରେ ପଣା ଭୋଗ ଲାଗି କରାଯିବା ପରେ ଶ୍ରଦ୍ଧାଳୁ ବଳିଆ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି।
ଆଜି ନୂତନ ବର୍ଷର, ଆଜି ଓଡ଼ିଆ ନବବର୍ଷର ନୂତନ ସମସ୍ତେ ଆଜି ଆସିଛନ୍ତି ଏଇଠି। ବହୁତ ଭକ୍ତମାନେ ଆସିଛନ୍ତି ଆମର ବଳଦେବ ଯେଉଁ କେନ୍ଦ୍ରାପଡ଼ାକୁ। ଏଠି ଠାକୁରଙ୍କର ଆଶିଷ ପାଇଁ ଆଜି ଆମେ ସମସ୍ତେ ଆସିଛୁ। ଆଉ ନୂତନ, ହଁ, ବହୁତ ଖୁସି ଆଜି।
କିନ୍ତୁ ଆମ ଯେଉଁ ଓଡ଼ିଆମାନଙ୍କର ନବବର୍ଷ ଆଜି ହେଉଛି, ନୂଆ ବର୍ଷର ଦିନ ପଣାସଂକ୍ରାନ୍ତି, ତା ବହୁତ ଲୋକ ଆଜି ବହୁତ ଏକ୍ସାଇଟମେଣ୍ଟ ବି ଅଛନ୍ତି। ସେଇ ନୂଆ ବର୍ଷ ପାଇଁ ପାଳନ କରୁଛନ୍ତି। ବହୁତ ବହୁତ କାହିଁ କେତେ ଦୂରରୁ ଲୋକ ଆସି ଦର୍ଶନ କରୁଛନ୍ତି। ଆମକୁ ବି ବହୁତ ଭଲ ଲାଗୁଛି। ନବବର୍ଷର ଆଜି ଦର୍ଶନ କଲୁ ବଳଦେବଜୀଙ୍କୁ। ବଳଦେବଜୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀ।
ସଂକ୍ରାନ୍ତି ଠାକୁରଙ୍କର ବଲ୍ଲଭ ହୁଏ, ମହାପ୍ରଭୁଙ୍କର ନୀତି ହୁଏ। ଆଗେ ମହାପ୍ରଭୁ ସ୍ନାନ ହୁଏ, ସ୍ନାନ ପରେ ବଲ୍ଲଭ ହେବ, ବଲ୍ଲଭ ପରେ ଠାକୁରଙ୍କର ଧୂପ ହେବ, ଧୂପ ପରେ ଦ୍ୱିପହର ଧୂପ ହେବ, ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ବଡ଼ ସିଂହାର ଲାଗି ହେବ, ବଡ଼ ସିଂହାର ଲାଗି ପରେ ଠାକୁରଙ୍କର କବାଟ ପଡ଼ିବ।
ଦିବସ ପଣାସଂକ୍ରାନ୍ତି ଅବସରରେ ମୁଖ୍ୟତଃ ନୀତିକାନ୍ତି ଯେମିତି ହୁଏ, ଯାହା ସବୁ ପ୍ରସାଦ ଲାଗି ହୁଏ ତାହା ଲାଗି ହୁଏ। ତା ଛଡ଼ା ଜଅ, ଛତୁଆ, ବେଲ, କଦଳୀ, ନୂଆ ଆମ୍ବ ଯେଉଁ ବର୍ତ୍ତମାନ ଗଛ ହେଇଥାଏ ତାକୁ ମିଶେଇକିରି ଗୋଟେ ପଣା ପ୍ରସ୍ତୁତ କରାଯାଏ। ସେଇଟା ମହାପ୍ରଭୁଙ୍କ ପାଖରେ ଆଉ ତାପରେ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ହନୁମାନଙ୍କ ପାଖରେ ସେଇଟା ଲାଗି କରାଯାଏ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଓ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଏନେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ପ୍ରତିନିଧି ତରୁଣ ସାହୁ।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି। ପ୍ରତ୍ୟେକ ଓଡ଼ିଆ ଘରର ଲୋକ ଆଜିର ଦିନକୁ ବର୍ଷର ପ୍ରଥମ ଦିନ ଭାବରେ ବା ନବବର୍ଷ ହିସାବରେ ପାଳନ କରନ୍ତି। ତା ସହିତ ଆଜି ହନୁମାନ ଜୟନ୍ତୀ ଏବଂ ଏଥିପାଇଁ ପୁରା ଦିଲ୍ଲୀ ସହରଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଅଛୁ ଏବଂ ଦେଖିପାରୁଥିବେ, ଯେହେତୁ ବର୍ଷର ପ୍ରଥମ ଦିନ ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଏ, ଅନେକ ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ଅଛୁ, ସମଲେଇଙ୍କ ପୀଠରେ, ଏବଂ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ ବା ପୀଠ। ଏଥିପାଇଁ ମଧ୍ୟ ପ୍ରତିଜ୍ଞା ନେବା, ଆମେ ଲୋକଙ୍କର ମଧ୍ୟ ପ୍ରତିଜ୍ଞା ନେବା ଯେ ଯେହେତୁ ପୂଜକ ଆପଣ, ସମଲେଇଙ୍କର ଆଜି କ'ଣ ସବୁ ହିନ୍ଦୁ ନବବର୍ଷ ଉପରେ କ'ଣ ସବୁ ନୀତିକାନ୍ତି ରହିଛି?
ଆଜି ନୂତନ ବର୍ଷ ଶୁଭେଚ୍ଛା। ଆଜି ପଣାସଂକ୍ରାନ୍ତି ଅଛି। ମା ସମଲେଶ୍ୱରୀ ଦେବୀଙ୍କୁ ଆଜି ଭୋରଟା 5ଟାରୁ ମହାସ୍ନାନ ମହାଆଳତୀ ରୂପେ ନୈବେଦ୍ୟ ଆଚମନରେ ମାଆଙ୍କର ସେବା ସମ୍ପୂର୍ଣ୍ଣ ହେଇଛି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ନୂତନ ଦିନର ନୂତନ ବର୍ଷର କିଭଳିଆ ସେମାନେ ନୂତନ କର୍ମରେ ନୂତନ ସୋଚରେ ସେମାନେ ଆରମ୍ଭ କରିବେ, ସେଥିପାଇଁ ମାଆଙ୍କର ମନ୍ଦିରକୁ ଆସିକି ସେମାନେ ପୂଜା ଆରାଧନା ଦୀପ ଧୂପ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ହିନ୍ଦୁ ନବବର୍ଷର ଆଜି ପ୍ରଥମ ଦିନ ଆରମ୍ଭ ହେଉଛି, ଏଥିପାଇଁ ଭକ୍ତମାନେ ମାଆଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମନସ୍କାମନା ପାଇଁ ମଧ୍ୟ ରଖୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ଯେ ଯେଭଳି ଭାବରେ ଦେଖନ୍ତୁ, ଏ ହେଉଛି ସମଲେଇ ମନ୍ଦିରର ଭିତରର ଦୃଶ୍ୟ ଏବଂ ମାଆଙ୍କୁ କିଭଳି ଭାବରେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଆଜି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଏଥିପାଇଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି ଏବଂ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଯେହେତୁ ପ୍ରତ୍ୟେକ ବର୍ଷ ଯେଉଁ କଥା ଆସେ ଯେ ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ହିଁ ମହାବିଷୁବ ବା ପଣାସଂକ୍ରାନ୍ତି ପାଳନ କରାଯାଏ ଏବଂ ଏଥିପାଇଁ ଓଡ଼ିଆ ଘରର ପ୍ରତ୍ୟେକ ଲୋକଙ୍କର ଘରେ ସ୍ୱତନ୍ତ୍ର ପଣା ମଧ୍ୟ ପ୍ରସ୍ତୁତ କରାଯାଏ। ଏବଂ ଯେହେତୁ ବର୍ଷର ପ୍ରଥମ ଦିନ ବା ହିନ୍ଦୁ ନବବର୍ଷ କୁହାଯାଉଛି, ଆଜିଠାରୁ ନୂଆ ପଞ୍ଜିକା ମଧ୍ୟ ବ୍ୟବହାର ହେବ ଏବଂ ନୂଆ ପଞ୍ଜିକା ଆଜିର ଦିନରୁ ହିଁ ଶୁଭାରମ୍ଭ ହୋଇଥାଏ। ଏଥିପାଇଁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ମାଆଙ୍କୁ ସିଧାସଳଖ ମଧ୍ୟ ଦର୍ଶନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ ବା ଭକ୍ତମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।